ବାତ୍ୟା ଦାନା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ ଏବଂ ଉଚ୍ଚ ଉଚ୍ଚ ଜୁଆର ଆସିବ ନେଇ ଆକଳନ ମଧ୍ୟ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଓଡ଼ିଶା ଉପକୂଳରେ ଉଚ୍ଚ ଜୁଆର ଆସିବା ନେଇ ଆଇଏମ୍ଡି ଚେତାବନୀ ମଧ୍ୟ ରହିଛି। ସମୁଦ୍ର କୂଳଠାରୁ 10 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। ଆଜି ଦିନ 2ଟା 45 ମିନିଟ୍ରୁ 23 ତାରିଖ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଗୋପାଳପୁର ଚାନ୍ଦିପୁର ଉପକୂଳରେ 2.2 ମିଟର 4.1 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। ଆଉ ଆଜି ଦିନ 2ଟା 45 ମିନିଟ୍ରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଜଗତସିଂହପୁର ଉପକୂଳରେ 1.3 ମିଟରରୁ 2.5 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ, ଏ ଆକଳନ ମଧ୍ୟ କରିଛି ପାଣିପାଗ ବିଭାଗ। ଏବଂ ଆଜି ଦିନ 2ଟା 45 ମିନିଟ୍ରୁ 23 ତାରିଖ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଉପକୂଳରେ 1.4 ମିଟରରୁ 2.7 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ, ଏ ଆକଳନ ମଧ୍ୟ କରାଯାଇଥିଲା। ଏବଂ ଆଜି ଦିନ 2ଟା 45 ମିନିଟ୍ରୁ ଆପଣ ଯଦି ଦେଖିବେ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ବାଲେଶ୍ୱର ଉପକୂଳରେ 1 ମିଟରରୁ 1.6 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ, ଏ ଆକଳନ ମଧ୍ୟ କରାଯାଉଛି। ଏବଂ ଲ୍ୟାଣ୍ଡଫଲ୍ ସମୟରେ 1ରୁ 2 ମିଟର ଉଚ୍ଚ ଜୁଆର ଉଠି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ତଳୁଆ ଅଞ୍ଚଳକୁ ସମୁଦ୍ର ଯେଉଁ ଲୁଣା ପାଣି ରହିଛି ତାକୁ ମଧ୍ୟ ମାଡ଼ି ଆସିବାର ଆଶଙ୍କା ମଧ୍ୟ କରାଯାଉଛି। ଆଉ ଲ୍ୟାଣ୍ଡଫଲ୍ ସମୟରେ 0.5ରୁ 1 ମିଟର ଉଚ୍ଚ ଜୁଆର ଉଠି ଜଗତସିଂହପୁର ଜିଲ୍ଲାର ତଳୁଆ ଅଞ୍ଚଳକୁ ସମୁଦ୍ର ପାଣି ମାଡ଼ିଯିବାର ଆଶଙ୍କା ମଧ୍ୟ ରହିଛି। କାରଣ ପାଣିପାଗ ବିଭାଗ ତରଫରୁ ଏହା ବି ଆକଳନ କରାଯାଉଛି କି ଲୁଣା ପାଣି ମାଡ଼ି ଆସିବା ପାଇଁ ଏବଂ ଉଚ୍ଚ ଜୁଆର ମଧ୍ୟ ଆସିବ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ। ଆଜି ରାତି ଏବଂ ଆସନ୍ତାକାଲି ସକାଳ କଥା କହୁଛୁ, 24 ତାରିଖ ରାତି, 25 ତାରିଖ ସକାଳ, ଏଇ ଟାଇମଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏବଂ ଏଇ ଟାଇମ୍ରେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ତ ସେହି ସମୟରେ ପବନର ତୀବ୍ରତା ମଧ୍ୟ ବଢ଼ି ବଢ଼ି ଯିବ ଏବଂ ତା ସହିତ ଉଚ୍ଚ ଜୁଆର ମଧ୍ୟ ଆସିବ ସମୁଦ୍ରରେ, ଯାହାର ଦୃଶ୍ୟ ଆପଣ ଏବେଠାରୁ ହିଁ ପରିଲକ୍ଷିତ କରୁଛନ୍ତି। ଏ ସମୁଦ୍ରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିପରି ସମୁଦ୍ର ଏବେ ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି, ପବନର ବେଗ ମଧ୍ୟ ବଢ଼ି ଚାଲିଛି। ଏବଂ ବିଶେଷ କରି ଆପଣମାନେ ଦେଖୁଛନ୍ତି ଗ୍ରାଉଣ୍ଡରେ ବେଶୀ ପ୍ରଭାବ ପକାଇଛି କି ଧାମରା ଏବଂ କେନ୍ଦ୍ରାପଡ଼ାରେ, ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ଏଇ ସ୍ଥାନ ଦେଇକି ଲ୍ୟାଣ୍ଡଫଲ୍ କରିବ। ମାନେ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଭଦ୍ରକ ଆପଣ ଯଦି ଦେଖୁଛନ୍ତି ଧାମରା କଥା, ଧାମରାରୁ ଆପଣ ଭିତରକନିକା, କେନ୍ଦ୍ରାପଡ଼ାର ଭିତରକନିକା ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବା ନେଇ ଯେତେବେଳେ ଆକଳନ କରାଯାଇଛି, ଆଜି ରାତିରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏଇ ଟାଇମ୍ ବେଶୀ କ୍ରୁସିଆଲ ଟାଇମ୍ ରହିଛି। ଆଉ ଏଇ ଟାଇମ୍ ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ। ସେହି ସମୟରେ ଉଚ୍ଚ ଜୁଆର ମଧ୍ୟ ଆସିବ, ସମୁଦ୍ର ମଧ୍ୟ ଅଶାନ୍ତ ରହିବ, ପବନର ବେଗ ମଧ୍ୟ ରହିବ 100ରୁ 110 କିଲୋମିଟର ଏବଂ ଝଟକା ପବନ ନେଇ ମଧ୍ୟ ଆକଳନ କରାଯାଉଛି 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏବଂ ଏହି ସମୟରେ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବ ଏବଂ ଅଧିକରୁ ଅଧିକ ବର୍ଷା ମଧ୍ୟ ହେବ ଆକଳନ କରାଯାଉଛି, ଯାହାଫଳରେ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ଏ ବାତ୍ୟା ଦାନା ପ୍ରଭାବରେ ଆଗକୁ ବିଭିନ୍ନ ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ଉପୁଜିବା ନେଇ ପାଣିପାଗ ବିଭାଗ ଆକଳନ ମଧ୍ୟ କରୁଛି।